ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ପୁଣି ଘଟିଛି ଭୟଙ୍କର ହିଟ୍ ଆଣ୍ଡ ରନ୍। ଘଟଣା ଏତେ ଭୟାନକ ଯେ ତାର ଦୃଶ୍ୟ ବର୍ଣ୍ଣନା କରିବା କଷ୍ଟକର। ତମାଣ୍ଡୋ ଫୁଟ୍ ଓଭରବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ହେଲେ ସେତିକିରେ ଶେଷ ହୋଇନଥିଲା କାଳର କରାଳ ରୂପ। ପଛରୁ ଆସୁଥିବା ଅନ୍ୟ ଏକ ଗାଡ଼ି ଯୁବକଙ୍କୁ ଧକ୍କା ଦେଇ ପ୍ରାୟ 5 କିଲୋମିଟର ବରମୁଣ୍ଡା ଯାଏ ଘୋଷାଡ଼ି ନେଇଥିଲା। ଆଉ ବରମୁଣ୍ଡା ବସ୍ଷ୍ଟାଣ୍ଡ ସମ୍ମୁଖରୁ ମିଳିଲା ମୃତକଙ୍କ ମୁଣ୍ଡବିହୀନ ମୃତଦେହ। ଖୋର୍ଦ୍ଧା ବାଘମାରୀର ଭଣଜା ହାଡୁ ମଲ୍ଲିକ ଏବଂ ମାମୁଁ କବି ମଲ୍ଲିକ ଦୁହେଁ ଲୁନା ଗାଡ଼ିରେ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟକୁ ଆସୁଥିଲେ। ଭୋର ପ୍ରାୟ 4ଟା ସମୟରେ ପ୍ରବଳ ବର୍ଷା ହେବାରୁ ଉଭୟ ତମାଣ୍ଡୋ ଫୁଟ୍ ଓଭରବ୍ରିଜ୍ ନିକଟରେ ଛିଡ଼ା ହୋଇଥିଲେ। ସେତିକିବେଳେ ମାଡ଼ି ଆସିଥିଲା ଯମ। ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଦୁହିଁଙ୍କୁ ଜୋରରେ ଦେଇଥିଲା ଧକ୍କା। ଧକ୍କା ହେବା ପରେ ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ମାମୁଁ କଷ୍ଟେ ମଷ୍ଟେ ଘୁଷୁଡ଼ି ଘୁଷୁଡ଼ି ରାସ୍ତା କଡ଼କୁ ଚାଲିଆସି ଜୀବନ ବଞ୍ଚାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ପାଣିରେ ପଡ଼ିଥିବା ଭଣଜା ଆଉ ଉଠିପାରି ନଥିଲେ। ଏହି ସମୟରେ ପଛରୁ ଆସୁଥିବା ଅନ୍ୟ ଏକ ଗାଡ଼ି ଗୁରୁତର ଭଣଜାକୁ ଧକ୍କା ଦେଇ ତମାଣ୍ଡୋରୁ ବରମୁଣ୍ଡା ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟ ଛକରେ ମୃତଦେହକୁ ଛାଡ଼ି ଗାଡ଼ିଟି ଫେରାର ହୋଇଯାଇଥିଲା।
କାଲି ରାତ୍ରି ସେମାନେ ଏଠି ମାଛ କିଣିବା ପାଇଁ ଆସିଥିଲେ। ତାପରେ ଯେହେତୁ ବର୍ଷା ହେଉଥିଲା, ତ ସେମାନେ ଏଠି ଫୁଟ ଓଭର ବ୍ରିଜ ପାଖରେ ରହିଯାଇଥିଲେ। ତାଙ୍କର ମୋପେଡ଼ରେ ସେମାନେ ଥିଲେ। ତାପରେ ସେ ତାଙ୍କର କହିବା ଅନୁସାରେ ପଛପଟରୁ ଗୋଟେ ଅଜଣା ଭେହିକଲ ଆସିକି ଆକ୍ସିଡେଣ୍ଟ କଲା और ଆକ୍ସିଡେଣ୍ଟ ହେଲା ପରେ କବି ମଲ୍ଲିକରେ ତ ଲେଗ୍ ଫ୍ରାକ୍ଚର ହେଲା, ଆଉ ଯୋଉ ହାଡ଼ୁବନ୍ଧୁ ମଲ୍ଲିକ ଯାହାର ଡେଥ୍ ହେଇଯାଇଛି, ସେ ଅନକନସିୟସ୍ ହେଇକି ରୋଡ ଉପରେ ପଡ଼ିଯାଇଥିଲେ। ରୋଡ ଉପରେ ପାଣି ମଧ୍ୟ ଥିଲା, ୱାଟର ଲଗିଂ ମଧ୍ୟ ଥିଲା, ତ ସେଥିପାଇଁ ବି और ଏଠି ଆମର ଢଲାନ ବି ଅଛି, ଏଟା ଫ୍ଲାଇ ଓଭରରୁ ତଳେ ଗାଡ଼ି ଆସୁଛି, ତ ବହୁତ ହାଇ ସ୍ପିଡରେ ଆସୁଛି। ତ ଆଉ ଗୋଟେ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କରିକି ଡ୍ରାଗ୍ କରିକି ଆଗେ ପଟେ ନେଇଗଲା। ସେଥିପାଇଁ ତାଙ୍କୁ और ଆଘାତ ହେଲା ତାଙ୍କର ବଡି ଉପରେ। ତାପରେ ଆମର PCR ଆସିକି ଡେଡ୍ ବଡିକୁ ସିଫ୍ଟ କଲା। ଦୁଇଟା ଯାକ ଭେହିକଲ ଉପରେ ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ମଲ୍ଟିପଲ ଥାନାରେ ଟିମ୍ ଆପଣ ଦେଖିପାରିବେ, ଭରତପୁର ଥାନା ଟିମ୍ ବି ଅଛନ୍ତି, ତମାଣ୍ଡୋ ଥାନା ଟିମ୍ ବି, ତ ସମସ୍ତ ମାନେ ମିଶିକି ଇନଭେଷ୍ଟିଗେସନ କରୁଛନ୍ତି और CCTV footage ସବୁ ଭେରିଫାଇ କରାଯାଉଛି। ତ ଆମେ ଚେଷ୍ଟା କରୁଛୁ ଦୁଇଟା ଯାକ ଗାଡ଼ିକୁ ଆଇଡେଣ୍ଟିଫାଇ କରିବା।
ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଲୁନା ଗାଡ଼ି, ଯେଉଁଥିରେ ସାଙ୍ଗ ହୋଇ ଆସିଥିଲେ ମାମୁଁ ଭଣଜା। ମାମୁଁ ଗାଡ଼ି ଚଲାଉଥିଲା ବେଳେ ଭଣଜା ବସିଥିଲେ ପଛରେ। ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁନାଟିକୁ ଜବତ କରିଛି। ହେଲେ ରାସ୍ତାରେ ପଡ଼ି ରହିଛି ଚପଲ, ବ୍ୟାଗ୍ ଏବଂ ହେଲମେଟ୍। ଘଟଣାର ଗମ୍ଭୀରତାକୁ ଦେଖି ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ତିନୋଟି ଥାନାର ପୋଲିସ ଏବଂ ଜୋନ୍ 3 ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଖପାଖ ଅଞ୍ଚଳର CCTV footage ଆଧାରରେ ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରିବାକୁ ପୋଲିସ ଚେଷ୍ଟା ଚଳାଇଛି। ଆହତଙ୍କୁ ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଛି। ମୃତ ଭଣଜାଙ୍କ ଶବ ଜବତ କରି ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ମୁଁ ରାତି 4ଟା ଆସିଲେ ଗାଡ଼ି ବାଡ଼ିକି ପଳେଇଛି। ଆମେ ଦେଖିନୁ। ଏ ଲୋକ ଡାକୁଥିଲେ, ଶୋଇପଡ଼ିଥିଲା। ଭାଇ ଆସ, ଭାଇ ଆସ। ମୁଁ ତାକୁ ଉଠେଇଲି, ମୁଁ ଆଉ କିଛି କହିନି। ଉଠେଇଥିଲେ ପାଖେ ସେ ଗାଁ ବାଲା ଉଠି ମାରିକି ପଳେଇଛି। କହିଲା ଲୋକ ଗୋଡ଼ ଭାଙ୍ଗି ଯାଇଛି, ଆଉ ତା ପାଇଁ ଗୋଟେ ଗାଡ଼ି ଯାହା ଲୋକ ବସି ଛଡ଼େଇ ଚଢ଼େଇ ପଳେଇଛି। ମୋ ଗାଁ ବାଲା ମୁଁ ଦେଖିନି, ମୋ ଗାଁ ଭିତରେ ବାଡ଼ିଲା ମୁଁ ଦେଖିନି।
ବାଡ଼େଇଲା ଦେଖିଲି, କିନ୍ତୁ ଆଉ ଗୋଟେ ଗାଡ଼ି ଘୋଷାଡ଼ିକି ନେଇକି ପଳେଇଲା।
ଘୋଷାଡ଼ିକି ପଳେଇଲା।
କୋଉ ଗାଡ଼ି ଘୋଷାଡ଼ିକି ନେଇଛି?
ସୁଇଫ୍ଟ।
ସୁଇଫ୍ଟ ଗାଡ଼ି।
ଆଜ୍ଞା।
ମୋତେ 6ଟାରେ କଲ୍ ଆସିଲା ଯେ ଏମିତି ଭାଇ ଘର ମରିଯାଇଛି। ମୁଁ କହିଲି, କେମିତି ହେଲା? ନା ଏମିତି ଏମିତି ଆସୁଥିଲେ, ସବୁବେଳେ ଯେମିତି ଯାଆନ୍ତି ଯାଉଥିଲେ, ଆଉ କେଉଁ ଗାଡ଼ି ଗୋଟେ ବାଡ଼େଇ ଦେଇଛି। ମୁଁ କହିଲି, ଗାଡ଼ି ନମ୍ବର? ନା, ଗାଡ଼ି ନମ୍ବର ତ ଆମେ ଜାଣିନୁ, ଥାନାବାଲା, ତମାଣ୍ଡୋ ଥାନାବାଲା ଜାଣିଛନ୍ତି। ଆଉ ସେ ଯାହା କ'ଣ ହେଇଛି ଆମେ ଜାଣିନୁ। ମୁଁ ତାପରେ ମେଡ଼ିକାଲକୁ ଆସିଲେ, ଆସିକି ଏଠି ଏଇ ଅବସ୍ଥା। ମ୍ୟାଡ଼ାମ୍, ତାଙ୍କର ତ ଦେଖିଲେ ଆପଣ ବିଶ୍ୱାସ କରିବେନି, ମାନେ ଅନ୍ତପୁତଳା, ମୁଣ୍ଡ ଫାଳେ ନାହିଁ, କିଛି ନାହିଁ ପୁରା। ସେ ଗାଡ଼ି ମୁଁ ଯାହା ଶୁଣୁଛି 2 କିଲୋମିଟର ଘୋଷାଡ଼ି ନେଇଛି ଖଣ୍ଡଗିରିରୁ ବରମୁଣ୍ଡା ପର୍ଯ୍ୟନ୍ତ। ମାନେ ମୃତଦେହ 2 କିଲୋମିଟର ପରେ ମିଳିଛି। ମ୍ୟାଡ଼ାମ୍, ଦୁଇଟା ଝିଅ ମ୍ୟାଡ଼ାମ୍, ଦେଖିଲେ ବି ଆପଣ ସେ ମାନେ ପିଲାଙ୍କୁ ଦେଖିଲେ ବି ଆପଣଙ୍କୁ ଦୁଃଖ ଲାଗିବ। ତାଙ୍କ ବାପା ମା ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଆପଣ ଦେଖିଲେ ବି ମାନେ ଆପଣଙ୍କୁ ବି କାନ୍ଦ ଲାଗିବ ଯେଉଁ ଭଳିଆ ଅଛନ୍ତି। ଗୋଟେ ରୋଜଗାର ପିଲା ଥିଲା ମ୍ୟାଡ଼ାମ୍, ଆଉ କେହି ନାହାନ୍ତି ତାଙ୍କ ଘରେ ରୋଜଗାର। ବୟସ୍କ ବାପା, 65 ବର୍ଷ ବାପା, ବୋଉ ବି ପାରାଲିସିସ୍। ବହୁତ ଆପଣ ମ୍ୟାଡ଼ାମ୍ ବହୁତ ଗରିବ। ମୋତେ ବି କାନ୍ଦ ଲାଗୁଛି, ମୋ ନିଜ ଶଳା ସେ ଆଜ୍ଞା, ବହୁତ ବହୁତ କାନ୍ଦ ଲାଗୁଛି।
ମୃତ ଯୁବକ ମାଛ ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ। ଘରେ ଅଛନ୍ତି ବୃଦ୍ଧ ବାପା, ପାରାଲିସିସ୍ ପୀଡ଼ିତା ମା, ସ୍ତ୍ରୀ ଏବଂ ଦୁଇଟି ଛୋଟ ଝିଅ। ଆଜି ସକାଳର ଏହି କାଳର ରୂପ ଗୋଟିଏ ହସଖୁସିର ପରିବାରକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ଦୁର୍ଘଟଣା ସତର୍କ କରାଇ ଦେଇଛି ଯେ ବର୍ଷା ସମୟରେ ଗାଡ଼ି ଚଳାଇବା ବେଳେ ଯଥାସମ୍ଭବ ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।